ସେପଟେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଲଗାଣ ବର୍ଷା ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲୋକଙ୍କ ନିଦ ହଜେଇ ଦେଇଛି ହାତୀ ନଦୀ। ଜୁନାଗଡ଼ରେ ପୋଲ ଉପରେ ଚାଲିଛି ବନ୍ୟା ପାଣି। ଫଳରେ ନଦୀ ନିକଟବର୍ତ୍ତୀ 20ରୁ ଅଧିକ ଗାଁ ଜଳମଗ୍ନ ହେବାର ଆଶଙ୍କା ରହିଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଥୁଆମୂଳ ରାମପୁର ବ୍ଲକ। ପାହାଡ଼ରୁ ଅତଡ଼ା ଖସି ଘର ଭାଙ୍ଗିବା ସହିତ ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି।
ଆଉ ଏଇଟା ତ ଅଧା କି ନାଇଁ?
ଏହାସହ କଲମପୁର ବ୍ଲକ ଏବଂ ଜୁନାଗଡ଼ ସମେତ ବିଭିନ୍ନ ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
କାଁ ଭରସା ଅଛି ଭାଇ, ଗୋଟେ ହଲକା ମାରିଦେଲେ ତ ସାଣ୍ଟି ନେବା।
ଲଗାଣ ବର୍ଷା ଯୋଗୁଁ ଭବାନୀପାଟଣା ବ୍ଲକ ତଳବେଲ ଗ୍ରାମ ପଞ୍ଚାୟତର ପଲସପଡ଼ା ଗାଁରେ ବନ୍ୟା ପାଣି ପ୍ରବେଶ କରିଛି। ଲୋକଙ୍କ ଘରକୁ ବନ୍ୟା ପାଣି ପଶିଯାଇଥିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସ୍ଥାନୀୟ ଲୋକେ ଘରଦ୍ୱାର ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଯାଇଛନ୍ତି। ବନ୍ୟା ବିପନ୍ନ ଭୋକ ଉପାସରେ ରହିଥିବା ବେଳେ କୌଣସି ପ୍ରଶାସନିକ ଅଧିକାରୀ ଗାଁରେ ପହଞ୍ଚି ନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି।
ଆଉ ଏଇଟା ତ ଅଧା କି ନାଇଁ? କାଁ ଭରସା ଅଛି ଭାଇ, ଗୋଟେ ହଲକା ମାରିଦେଲେ ତ ସାଣ୍ଟି ନେବା।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରାଜେନ୍ଦ୍ର ପଣ୍ଡା ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ରାଜେନ୍ଦ୍ର, ହାତୀ ନଦୀରେ ଜଳସ୍ତର ବର୍ତ୍ତମାନ କେଉଁ ଅବସ୍ଥାରେ ରହିଛି ଏବଂ ଜୁନାଗଡ଼ର ଯେଉଁ ନିର୍ଦ୍ଦିଷ୍ଟ କିଛି ଗାଁ ଭିତରେ ବନ୍ୟା ଜଳ ପ୍ରବେଶ କରିଥିଲା, ଲୋକମାନେ ଜଳବନ୍ଦୀ ହୋଇ ରହିଥିଲେ, ସେମାନଙ୍କର ଅବସ୍ଥା ଏବେ କେମିତି ଅଛି?
ଆଉ ଏଇଟା ତ ଅଧା କି ନାଇଁ?
ହଁ, ଦେଖନ୍ତୁ ସଂଗ୍ରାମ, ଯେହେତୁ ବର୍ତ୍ତମାନ ଏବେ ଟିକେ ବର୍ଷା ଉପର ମୁଣ୍ଡରେ ବର୍ଷା କମି ଯାଇଛି, ଯାହା ଫଳରେ କି ଏବେ ହାତୀ ନଦୀରେ 1.5 ଫୁଟ, 2 ଫୁଟ, 2 ଫୁଟ ପାଣି ଏବେ ବର୍ତ୍ତମାନ ପ୍ରବାହିତ ହଉଛି।
କାଁ ଭରସା ଅଛି ଭାଇ, ଗୋଟେ ହଲକା ମାରିଦେଲେ ତ ସାଣ୍ଟି ନେବା।
ଏବଂ ଯୋଉ ଜୁନାଗଡ଼ର ଯୋଉମାନେ ନଦୀ ପାଖରେ ଥିଲେ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ବର୍ତ୍ତମାନ ଏବେ ସ୍ୱାଭାବିକ ଯେମିତି ରହିବା କଥା ସେମିତି ରହିଛି।
ଆଉ ଏଇଟା ତ ଅଧା କି ନାଇଁ?
କିନ୍ତୁ ଗୋଟିଏ ପଟେ ଚାଷ ଜମି ଗୁଡାକ ପୁରା ନଷ୍ଟ ହେଇଯାଇଛି, ବାଲିଚର ହେଇଯାଇଛି ଏବଂ ସେମାନଙ୍କୁ ଘର ଭିତରେ ଆଣ୍ଠେ ଆଣ୍ଠେ ପାଣି ଥିଲା, ଏବେ ସେଟା ଟିକେ ଖାଲି ହେଇଯାଇଛି।
କାଁ ଭରସା ଅଛି ଭାଇ, ଗୋଟେ ହଲକା ମାରିଦେଲେ ତ ସାଣ୍ଟି ନେବା।
ସଂଗ୍ରାମ,
ପ୍ରଶାସନର ଉଦ୍ଧାର କାର୍ଯ୍ୟ, ଲୋକଙ୍କ ପାଖରେ ପହଞ୍ଚିବା, ଗୃହପାଳିତ ପଶୁମାନଙ୍କର ଅବସ୍ଥା ଯାହା ଥିବ ସେମାନଙ୍କ ପାଖରେ ଖାଦ୍ୟ ପାନୀୟ ପହଞ୍ଚେଇବା, ଏସବୁ ଦିଗରେ କ'ଣ ପଦକ୍ଷେପ ନିଆଯାଉଛି, ପ୍ରଯତ୍ନ କରାଯାଉଛି?
ନିହାତି ଭାବରେ ସଂଗ୍ରାମ, ଦେଖନ୍ତୁ, ଯେହେତୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ସେଠି ଖାଇବା ପାଇଁ ବ୍ୟବସ୍ଥା କରାହେଇଛି ଏବଂ ସେମାନଙ୍କୁ ଦିଆଯାଉଛି ଚୁଡ଼ା, ତାପରେ ଚାଉଳ ରୋଷେଇ କରିକି ସେମାନଙ୍କୁ ଦିଆଯାଉଛି। ଏବଂ ସେଠି ଆଉ ଗୋଟେ ଜିନିଷ ହଉଛି କି ମୁଖ୍ୟ ସମସ୍ୟା ଯେହେତୁ ସେମାନେ ଚାଷୀ, ଚାଷ କାମ କରନ୍ତି ଏବଂ ସେମାନଙ୍କର ଫସଲ ନଷ୍ଟ ହେଇଯାଇଛି, ଧାନ ପୁରା ନଷ୍ଟ ହେଇଯାଇଛି, ଯୋଉମାନେ ଧାନରେ ବିଲ କରିଥିଲେ।
ତ ଚାଷ ଜମି ଉପରେ ପାଣି ମାଡ଼ିଯିବାରୁ ଗଛ ପଚି ନଷ୍ଟ ହେଇଯିବ ଏବଂ ଫସଲ ଉଜୁଡ଼ିଯିବ, ଏମିତି ଆଶଙ୍କା ରହିଛି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ରାଜେନ୍ଦ୍ର ଆପଣଙ୍କର ସୂଚନା ପାଇଁ।